ହେଉଛି ଦହି ଆଳୁ ତରକାରୀ ବନେଇବା ପାଇଁ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଗ କର୍ଣ୍ଣଫ୍ଲୋର୍ ଦେଇକି ଆଳୁରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେବା। ଜିରା ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଏବେ ଭଲ ଭାବରେ ମିଶାଇଦେବା। ଦହିଟା ପୁରା କ୍ରିମି ଭଳିଆ ହେଇଯିବ ଯେମିତି, ସେମିତି ଫେଣ୍ଟି ଦେବା ପୁରା ଦହିଟାକୁ। ଏବେ ତେଲ ଗରମ ହେଇଗଲାଣି। ଏବେ ମସଲାରେ ଗୋଳେଇଥିବା ଆଳୁକୁ ଛାଣି ନେବା। ମସଲା ଆଉ କର୍ଣ୍ଣଫ୍ଲୋର୍ ଦେଇଥିବା ଆଳୁକୁ ଛାଣିଦେବା ଭଲ ଭାବରେ। ପୁରା ନାଲି ହେଲା ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ଛାଣିଦେବେ। ଏବେ ଆଳୁ ଭଲ ଭାବରେ ଛାଣି ହୋଇ ଆସିଲାଣି। ଏବେ ଚାଲନ୍ତୁ ବାହାର କରିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଜିରା, ସୋରିଷ ତେଲରେ ପକାଇଦେବା। ତେଲ ଗରମ ହୋଇ ଆସିଲାଣି। ପାନ ମଧୁରୀ ବି ପକାଇଦେବା। ଏବେ ହେଙ୍ଗୁ ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପକାଇ ଭଲ ଭାବରେ ମସଲାକୁ କଷିଦେବା। ତାପରେ ବେସନ ପକାଇବା। ସମସ୍ତେ ଆଳୁକୁ ମାନେ ସିଝେଇକି ଛାଣିଛନ୍ତି, ମୁଁ କିନ୍ତୁ ଡାଇରେକ୍ଟ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଛି। ମୁଁ ମୋ ଷ୍ଟାଇଲରେ କରିଛି, ଆପଣମାନେ ବି ଟ୍ରାଏ କରନ୍ତୁ। ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗିଲା। ଏବେ ଚାଲନ୍ତୁ ଜିରା ଧନିଆ ଗୁଣ୍ଡ ପକାଇଦେବା, ଗରମ ମସଲା ଗୁଣ୍ଡ ପକାଇବା। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା, ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ। ଯଦି ନ ଭଲ ଲାଗିଲା, ଦେନ୍ ଲାଇକ୍ କରିବେନି ଜମାରୁ, ଅନଲାଇକ୍ କରିଦେବେ। ଥରେ ଟ୍ରାଏ କରନ୍ତୁ ମୋ ରେସିପି, ମୁଁ ଯେମିତି ବନେଇଛି। ଏବେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା। ଭଲ ଭାବରେ ମିଶାଇଦେବା ମସଲା ସହିତ। ହଳଦୀ ଗୁଣ୍ଡ ଭଲ ଭାବରେ ମିଶାଇଦେବା। ଏବେ ପାଣି ଦେଇ ଦେଇ ଭଲ ଭାବରେ ଘାଣ୍ଟିବା, କାରଣ ବେସନ ପକାଇଛି ଯେହେତୁ ମସଲା ନହେଲେ ମୋଟା ହେଇଯିବ ଆଉ ମସଲା ବି ଜଳିଯିବାର ସମ୍ଭାବନା ଅଛି। ତ ପାଣି ଦେଇ ଦେଇ ଘାଣ୍ଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଭଲ ଭାବରେ ଘାଣ୍ଟି ଦେବା। ମେଥି ପତ୍ର ପକାଇଦେବା। ଏବେ ଛଣା ହୋଇଥିବା ଆଳୁକୁ ପକାଇଦେବା। ତାପରେ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଭଲ ଭାବରେ ଆଳୁ ମିଶିଗଲା ପରେ ଏବେ ଦହି ପକାଇବା, କାରଣ ନହେଲେ ଦହି ଫାଟିଯିବ। ଯଦି କାଜୁ ଚାରମଗଜ ପେଷ୍ଟ ଦେଇଥାନ୍ତେ, ଦେନ୍ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବାକୁ ପଡ଼ିନଥାନ୍ତା, ଡାଇରେକ୍ଟ ଦହି ପକାଇଥିଲେ ଚଳିଥାନ୍ତା, ଦହି ଫାଟି ନଥାନ୍ତା।
ଏବେ ଟିକେ ତେଲରେ ଫୁଡ଼୍ କଲର୍ ପକାଇକି ଏଥିରେ ଛୁଙ୍କ ଦେଇଦେବା, ଯାହାକି ଭଲ ଦେଖାଯିବ। ଆପଣମାନେ ଚାହିଁଲେ ତେଲରେ କାଶ୍ମୀର ଚିଲି ପାଉଡ଼ର ବି ପକାଇକି ଛୁଙ୍କ ଦେଇପାରିବେ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲାଣି ଦହି ବାଲେ ଆଳୁ ତରକାରୀ ବା ଦହି ଆଳୁ ତରକାରୀ। ଆଉ ଯେଉଁମାନେ ମୋ ଚ୍ୟାନେଲ୍, ଏବେ ଧନିଆ ପତ୍ର ଗାର୍ନିସିଂ କରିକି ଗରମା ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଗକୁ ଆସୁଥିବା ରେସିପିର ନୋଟିଫିକେସନ୍ ପାଇପାରିବେ। ଆଉ follow my Instagram account and Facebook account. Like, share କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଦିନର ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। Thank you.